ଦେଇଦେଲୁ ମୋ କହିଲେ ଚା ବାଲି, ତୋ ହାଇଟ୍ ସିନା କମ, ତୋ ମାଳର ଅଛି ଦମ। କଣ ତୋର ଶ୍ୱଶୁରର ସମ୍ପତ୍ତି ଉପରେ ଭାରି ଲୋଭ। ମନ ରହିଲା ଲୋ କାଞ୍ଚି, ତୋ ମାଳଟା ସବୁଦିନ ପାଇଁ ମନେ ରହିଲା। ଆଉ
ତମେ କାନ୍ଦୁଛ? କାହିଁ କାନ୍ଦୁଛ ମାମା? କାହିଁ କାନ୍ଦୁଛ ତମେ?
କାନ୍ଦିବାର କାରଣ ହଉଛନ୍ତି ଏଇମାନେ। ଏଇମାନେ ମୋ ଛାତିରେ କ୍ଷତ ସୃଷ୍ଟି କରିଛନ୍ତି। ଏଇମାନେ ମୋ ଆଖିରେ ଲୁହ ଦେଇଛନ୍ତି। ଗୁନଗୁନ, ତୁ ଏମାନଙ୍କୁ ସିଧା ଜୋତା ଖୋଲି ମୋ ସାମ୍ନାରେ ପିଟ।
କଣ କହିଲୁ ମାମା?
ଗୁନଗୁନ, ମୋ ଜୀବନର ଦୁଃଖ କଣ ତୋ ଜୀବନର ଦୁଃଖ ନୁହଁ? ମୁଁ ଯେତିକି ଝୁଣ୍ଟିଛି, ଯେତିକି ଲହୁ ଲୁହାଣ ହେଇଛି, ସେସବୁ କଣ ତତେ କଷ୍ଟ ଦଉନି ମା?
ବହୁତ କଷ୍ଟ ଦଉଛି ମାମା, ବହୁତ ଆଘାତ ଦଉଛି ମତେ।
ତାହେଲେ ଠିଆ ହେଲ କାହିଁକି? ଏମାନେ ମୋ ଜୀବନ ଜମା ଖାତାରେ ଯେତିକି ଡିପୋଜିଟ କରିଛନ୍ତି, ସୁଧ ମୂଳ କରି ସବୁ ଅସଲ କର। ଗୁନଗୁନ, ମୋରି ସାମ୍ନାରେ ଏମାନଙ୍କୁ ଜୋତାରେ
ପ୍ରବାସୀ ଓଡ଼ିଆମାନଙ୍କ ଡକରାରେ ମୁଁ ଦିଲ୍ଲୀ ଆସିଥିଲି। ଭାବିଥିଲି ପୁଅକୁ ଟିକେ ଦେଖା କରିଦେଇ ଯିବି। ପୁଅ ସହିତ ଦେଖା ହେଲାନି, ଦୁଃଖ ନାହିଁ। ଆମକୁ ନ ପଚାରି ବାହା ହେଇ ପଡ଼ିଛି, ସେଟା ବି ଦୁଃଖ ନାହିଁ। ଦୁଃଖ ଖାଲି ଏତିକି, ମୋ ପୁଅଟା ଗୋଟେ ବାଘୁଣୀ ଗୁମ୍ଫାରେ ପଶିଗଲା। ବାଘୁଣୀଟା ଯଦି କୋଉଦିନ ତାକୁ ମାରିଦିଏ, ମୋ ବଂଶ ବୁଡ଼ିଯିବ। ଜାଣିଛ ବୋଉ, ମୋ ଆରବ ଯେତେବେଳେ ପିଲା ଥିଲା, ତା ପାଦରେ ମୁଁ ଜୋତା ପିନ୍ଧେଇ ଦଉଥିଲି। ବଡ଼ ହେଲା ପରେ ମଧ୍ୟ ସାଇକେଲ ମାରି ତା ପାଇଁ ମୁଁ ଜୋତା ଆଣିବାକୁ ଯାଉଥିଲି। ଆଜିକାଲି ମତେ ଜୋତା ମାରିଲା ବେଳେ ମତେ ଯେମିତି ଲାଗିଲା, ମୋ ଆରବର ଜୋତାଟା ତମ ପାଦକୁ ଚାଲି ଆସିଛି। ଆଉ ଏକଥା ବି ଲାଗିଲା, ତମେ ମତେ ଜୋତାରେ ପିଟୁନ, ମୋ ପୁଅ ଆରବ ମତେ ଜୋତାରେ ପିଟୁଛି। ହଉ, ଆଉ ତ ମାଗିବାର ସୁଯୋଗ ହବନି। ଆଜି ଗୋଟେ କଥା ମାଗିବି, ଦବ? ତମ ଜୋତା ଦିପଟ ମତେ ଦିଅନ୍ତନି, ମୁଁ ତାକୁ ସାଇତି କରିଦେବି। ଏ ଜାଣିଛି ସେଟାକ ବି ମିଳିବନି। ଚାଲ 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 ଯିବା, ପ୍ରବାସୀ ଓଡ଼ିଆ ମାନେ ଆମକୁ ଅପେକ୍ଷା କରୁଥିବେ। ଯିବା ଚାଲ।
ବାପା, ତମେ ଚାଲି ଯାଉଛ କାହିଁକି? ଏ ବୋଉ, ବୋଉ, କଣ ହେଇଛି? ବୋଉ, କାନ୍ଦୁଛୁ କାହିଁକି? ବୋଉ, ତୋର କଣ ହେଇଛି?
ଭଗତ ସିଂ ଫାଶୀ ପାଇବା ପୂର୍ବରୁ ତା ମା ତାକୁ ଦେଖିବାକୁ ମନ କଲା। ଭଗତ ସିଂ କହିଲା, ଯଦି ତୁ ମତେ ଦେଖିବାକୁ ଆସିବୁ, ତାହେଲେ ତୁ କାନ୍ଦିବୁନି। ବୁଢୀ ମାଟା ପୁଅକୁ ଦେଖୁ ଦେଖୁ କାନ୍ଦି ପକେଇଲା। ଭଗତ ସିଂ ଯେତେବେଳେ କାନ୍ଦିବାର କାରଣ ପଚାରିଲା, ବୁଢୀ ମାଟା କଣ କହିଥିଲା ଜାଣିଛ? ତୁ ମରିଯିବୁ ବୋଲି ମୁଁ କାନ୍ଦୁନି, ମୁଁ ଏଇଥିପାଇଁ କାନ୍ଦୁଛି ଯେ
ବଡ଼ ଶାସ୍ତି ମିଳିବା ଦରକାର। ତାଙ୍କ ଭୁଲ ପାଇଁ ତାଙ୍କ ହାତ ଦିଟାକୁ କାଟି ଦିଆଯିବା ଦରକାର। ଏମିତି ଗୋଟେ ଅଭଦ୍ର ଅସଭ୍ୟ ମଣିଷର ହାତ ଦିଟା ଦେଖି ଦିଅନ୍ତୁ ମ୍ୟାଡାମ, ଆଖି ପୁରେଇ ହାତ ଦିଟା ଦେଖି ଦିଅନ୍ତୁ। ମୋ ବାପା ତମକୁ ମାଇଲେ।
ନା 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 ନା।
ଆରେ, ମୋ ଜୀବନ ଯଦି ମାଟି ସିଲଟ ହୁଏ, ସେ ସିଲଟର ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଉଛନ୍ତି ମୋ ବାପା। ମୋ ବାପା ମୋ ପାଇଁ ବହି ବସ୍ତାନି ଚକ୍ ସିଲଟ ସବୁ କିଛି। ଆଉ ମୋ ବୋଉ, ମୋ ବୋଉର ସ୍ନେହ ମମତା ମୋ ଜୀବନର ସବୁଠାରୁ ବଡ଼ ପୁଞ୍ଜି, ବଡ଼ ସମ୍ବଳ। ଜଣେ ମୋ ପାଇଁ କଳ୍ପବଟ ହେଲେ ଆଉ ଜଣେ ମୋ ପାଇଁ ଗଙ୍ଗା ତୁଠ। ସେମାନଙ୍କୁ ତମେ ଜୋତାରେ ପିଟିଲ।
ଦେଖ ମାମା, ମୋର ଭୁଲ ହେଇଗଲା ମାମା।
ତୋର ଏତେ ସାହସ?
ଭୁଲ ହେଇଗଲା, ମାରିବିନି।
ମୋ ବାପା ମାଙ୍କୁ ମାରିବ?
ମାରିବିନି କହୁଛି, ମାରିବିନି।
ଆରେ ମୋ କଥା ମୋ ଝିଅକୁ ଏଇ, ଏଇ, ଏଇ। ହ୍ୟାଲୋ, ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ନାଇଁ, ମାନେ କଥା କଣ କି, ଗୋଟେ ଟ୍ରାଫିକରେ ଫସି ଯାଇଛି ତ, ଟ୍ରାଫିକଟା ଟିକେ ଜାମ୍ ଅଛି, ମୁଁ ଯାଇପାରୁନି। ନାଇଁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି, ସାଙ୍ଗେ ସାଙ୍ଗେ। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି।
କୁଆଡ଼େ ଯାଉଛନ୍ତି ମ୍ୟାଡାମ ଚିତ୍ରଲେଖା? ଆପଣଙ୍କ ବିଚାର ଏପର୍ଯ୍ୟନ୍ତ ସରିନି।
ହଁ, ସାଙ୍ଗେ ସାଙ୍ଗେ ପହଞ୍ଚି, ସାଙ୍ଗେ ସାଙ୍ଗେ।
ମାମା, ମାମା, ମତେ ନେଇକି ଯା ମାମା, ମାମା, ଧେତ୍ତେରିକା।
କବୀର ବାବୁ।
ବିଶୁ ମହାରଣାର ହାତ ନାହିଁ, ଏଇ କଥାଟା ମୋତେ ବହୁତ କଷ୍ଟ ଦେଉଛି। ମୋର କେବଳ ଦିଲ୍ଲୀ ପ୍ରତିଯୋଗିତା କଥା ମନେ ପଡୁଛି। ମେଡିକାଲ ସାଇନ୍ସରେ କଣ ଏମିତି କିଛି ନାହିଁ ଯୋଉଥିରେ ମୋ ହାତ ଦିଟା କାଟି ଆପଣଙ୍କ କାନ୍ଧରେ ଯୋଡ଼ି ଦେଇ ହୁଅନ୍ତା?
କଣ କହିଲେ ଆପଣ? ମୋ ପାଇଁ ଆପଣଙ୍କ ହାତ କାଟିଦେବେ?
ହଁ, ମୁଁ ସେଇଆ ଚାହୁଁଛି। ଯୋଉଠି ମୋ ଓଡ଼ିଆ ଜାତିର ବେକ କଟିଯିବ, ସେଇଠି ମୋ ହାତ ଦିଟା କଟିଗଲେ କ୍ଷତି କଣ? କାଲି ଯେତେବେଳେ ଦିଲ୍ଲୀ ପ୍ରତିଯୋଗିତାରେ ଓଡ଼ିଶା ନିରାଶ ହବ, ଏଇ ହାତ ମୁଁ କାହାକୁ ଦେଖେଇବି? ସେଇଥିପାଇଁ ମୁଁ ଚାହୁଁଛି ହଜାରେ କବୀର ଚୌଧୁରୀ ବରଂ ବଳି ପଡ଼ିଯାଆନ୍ତୁ, କିନ୍ତୁ ଜଣେ ବିଶୁ ମହାରଣା ବଞ୍ଚି ରହୁ।
ବିଶୁ ମହାରଣା କିନ୍ତୁ ମରିସାରିଛି।
କେମିତି ମଲା ସେ? କିଏ ମାରିଲା ତାକୁ?
ସେ ନିଜେ ନିଜକୁ ମାରିଦେଲା। ଆଉ କାହିଁକି ମାରିଦେଲା, କଣ ପାଇଁ ମାରିଦେଲା, ସେ କଥାଟା ମତେ ପଚାରନ୍ତୁ। ଆପଣ ଏତିକି ଜାଣନ୍ତୁ, ଜଣଙ୍କର ବଞ୍ଚିବା ପାଇଁ ବିଶୁ ମହାରଣାର ମରିବାର ଥିଲା।
କାହାକୁ ଆପଣ ବୁଝିଦେଲେ? କିଏ ସେ?
ଅନାମିକା। ଅନାମିକାର ଘର କୋଉଠି ଜାଣିଛନ୍ତି? ଏଇଠି, ଛାତି ଭିତରେ। ଆଉ ସେଇ ଅନାମିକାକୁ ବଞ୍ଚେଇବା ପାଇଁ ମୁଁ ମୋ ହାତ ଦିଟାକୁ ଦେଇଦେଲି।
ଆପଣ ଯଦି ଏତେ ଦେଇପାରନ୍ତି, ତାହେଲେ ମୋର ବି ଆପଣଙ୍କୁ କିଛି ମାଗିବାକୁ ଇଚ୍ଛା ହେଉଛି। ଦେଇପାରିବେ ମୋତେ?
କଣ ମାଗିବେ ମତେ? କଣ ଦେବି ମୁଁ ଆପଣଙ୍କୁ? କଣ ମାଗିବେ?
ମୋର କେବଳ ବିଶୁ ମହାରଣାର ପାଦ ଧୂଳି ଟିକେ ଦରକାର। ଯିଏ ଓଡ଼ିଆ ଜାତି ପାଇଁ ଏତେ ସମ୍ମାନ ଆଣି ଦେଇପାରେ, ଅନାମିକା ବୋଲି ଗୋଟେ ଝିଅ ପାଇଁ ନିଜ ହାତ କାଟି ଦେଇପାରେ, ତାକୁ ମାଗିଲେ ସେ ନିଶ୍ଚୟ ବେକ କାଟିକି ଧରେଇ ଦବ। ହେଲେ ମୋର ସେସବୁ କିଛି ଦରକାର ନାହିଁ। ମୋର କେବଳ ଆପଣଙ୍କ ପାଦ ଧୂଳି ଟିକେ ଦରକାର।
କବୀର ବାବୁ।
ମୁଁ କେବଳ ଆପଣଙ୍କୁ ଗୋଟେ ମୁଣ୍ଡିଆ ମାରିବାକୁ ଚାହୁଁଛି।
କବୀର ବାବୁ। ପ୍ରବାସୀ ଓଡ଼ିଆମାନେ ଆମକୁ ଅପେକ୍ଷା କରୁଥିବେ, ଯିବା ଚାଲନ୍ତୁ।
ପାଇଁ ଦିଟା ଆରିସା ପିଠା ନେଇ ଆସିଛି, ତୁ ଖାଇବୁ ନା ତାକୁ ନେଇଯିବୁ?
ନେଇଯା ତାକୁ, ମୋର ଭୋକ ମରିଯାଇଛି, ତାକୁ ନେଇଯା, ନେଇଯା ତାକୁ।
ଠିକ ଅଛି, ତୋର ଯେତେବେଳେ ଖାଇବାକୁ ଇଚ୍ଛା ନାହିଁ, ମୁଁ ତତେ ଜୋର କରିବି କାହିଁକି? ହେଲେ ମୁଁ ଏ ପିଠାକୁ ନେଇ ଯାଉଛି, କୋଉ ରାସ୍ତା କଡ଼କୁ ଫିଙ୍ଗିଦେବି, ଏଇ ସାଙ୍ଗେ ସାଙ୍ଗେ ଫିଙ୍ଗିଦେବି।
ରହିଯା ବୋଉ, ତୁ ଯେତେବେଳେ ସେ ପିଠାକୁ ରାସ୍ତା କଡ଼ରେ ଫିଙ୍ଗି ଦବୁ ନା, ସେତେବେଳେ ଭାବି ନେବୁ ତୋ ଆରବଟା ମରିଗଲା। ଆରେ ତୁ ଆରିସା ପିଠା କଲେ କଲେଜରୁ ସାଇକେଲ ନେଇକି ମୁଁ ପଳେଇ ଆସେ। ସେଥିରେ କେତେ ଚିନି ମିଶିଛି, କେତେ ଚାଉଳ ମିଶିଛି ମୁଁ ଜାଣିନି ବୋଉ, ହେଲେ ଏତେ ଭଲ ପାଇବା ମିଶିଥାଏ ଯେ 20 କିଲୋମିଟର ସାଇକେଲିଂ କରି ଆସିଲେ ବି ମତେ ଟିକେ ବି ବାଧେନି। ହେଲେ ତୁ ଯେତେବେଳେ ରାସ୍ତା କଡ଼ରେ ଆରିସା ପିଠାକୁ ଫିଙ୍ଗି ଦବୁ ବୋଲି କହିଲୁ ନା, ମତେ ଭାରି କଷ୍ଟ ଲାଗିଲା ଲୋ ବୋଉ। ସେଥିପାଇଁ ମୁଁ ତତେ କଣ ନାହିଁ କଣ କହିଦେଲି, କିନ୍ତୁ ତୁ ଆରିସା ପିଠାକୁ ମୋର ଭାରି ଲୋଭ ଲୋ ବୋଉ। କହ ବୋଉ, ମତେ ସେ ଆରିସା ପିଠା ଦବୁନି? କହ ବୋଉ, ମତେ ସେ ଆରିସା ପିଠା ଦବୁନି?
ନା, ତମେ ସେ ଆରିସା ପିଠା ଖାଇପାରିବନି। 2 ଦିନ ହବ ମେଡିକାଲରେ ପଡ଼ିଛ, ସେଥିରେ ପୁଣି ଆରିସା ପିଠାରେ ଲୋଭ। ଦେଖ, ତମେ ମତେ ମାର, ଗାଳି କର, ଯାହା ଇଚ୍ଛା ସେଇଆ କର, ହେଲେ ମୁଁ ତମକୁ ସେ ଆରିସା ପିଠା ଦେଇପାରିବିନି। ଏ ବୁଢ଼ୀ, ଆରିସା ପିଠା। ମା ବୁଢ଼ୀ ଏମିତି ଉଛୁଳି ପଡ଼ିଲା ଯେ ତାର ଆଉ କିଛି ହେଲାନି, ଆରିସା ପିଠା ନେଇ ପଳେଇ ଆସିଲା।
ମୋ ବୋଉ ହାତ ତିଆରି ଆରିସା ପିଠାକୁ ମୁଁ ବହୁତ ଭଲ ପାଏ। ଏ ଆରିସା ପିଠା କେବେ ତଳେ ପଡ଼ିଗଲେ ମତେ ଲାଗେ ଯେମିତି ମୁଁ ତଳକୁ ଖସିଗଲି। ଏ ଆରିସା ପିଠା ଉପରେ ଯଦି କେବେ ମୋ ଗୋଡ଼ ପଡ଼ିଯାଏ, ମତେ ଲାଗେ ମୋ ବୋଉ ଛାତି ଉପରେ ମୁଁ ଗୋଡ଼ ପକେଇଦେଲି। ଆମ ଘର ଅଗଣା ମୋ ପାଇଁ ଆନନ୍ଦ ବଜାର। ମୋ ବୋଉ ହାତ ତିଆରି ଆରିସା ପିଠା ମୋ ପାଇଁ ଅବଢ଼ା। ୟାକୁ କେବେ ତଳେ ପକେଇବନି ଗୁନଗୁନ, ୟାକୁ କେବେ ବି ତଳେ ପକେଇବନି, ନହେଲେ କଳି ଯୁଗ ଶେଷ ହେଇଯିବ।
କୋଇଲ ସେ ପାରିର ମେଘ ବଦଳେଇ ଦେଲା ତାର ଦିଗ, ଖୋଜୁ ଖୋଜୁ କାଲିର ଠିକଣା, ମେଘ ଆଜି ହେଲା ବାଟ ବଣା। କାହିଁ ଗଲା ସେ ତାରିଖ, ହାକୁଡ଼ି ନିହାଣ ଗପ, କାହିଁ ଗଲା ସେ ତାରିଖ, ହାକୁଡ଼ି ନିହାଣ ଗପ, ଭାଗ୍ୟ ଆଜି ଲେଖେ ଭାଗ ଶେଷ। ହେତୁ ଅନ୍ତେ କଳି ଯୁଗ ଶେଷ, ହେତୁ ଅନ୍ତେ କଳି ଯୁଗ ଶେଷ, ହେତୁ ଅନ୍ତେ କଳି ଯୁଗ ଶେଷ।
ସବୁ ଇଗଲକୁ ଇଗଲ ମୋ ପକେଟ ଭିତରେ ଅଛି। ଶଳା, ମୋ ଠିକଣା ମତେ ଅଜଣା, ମୁଁ ଆଉ କାହା ଖବରକୁ ମୋ ପାଖରେ ସମୟ ନାହିଁ, ଚାଲ।
କଣ କରିବି ଯେ? କୋଉଠି ଖୋଜିବି ତାକୁ? ହଁ, ବସଷ୍ଟାଣ୍ଡ ଖୋଜେ, ସେ ନିଶ୍ଚୟ ଥିବ। ଯାଉଛି, ସେଇ ଦେଖିବି। ଇଗଲ!
ଆଜି ଠାରୁ ତୋ ଜୀବନ ରାସ୍ତା ବନ୍ଦ, ତୋ ରାସ୍ତା ମୋ ବେଡରୁମ ବନ୍ଦ।
ଭଲ ଦଶା ଅଛି ତ ମତେ ଯିବାକୁ ଦିଅ, ତା ନହେଲେ କାଞ୍ଚିର ଚଣ୍ଡୀ ରୂପ ଦେଖିବ।
ଆରେ ଚାବାଲି, ଏଇଟା ତୋ ଘର ନୁହଁ, ଏଇଟା ହଉଛି ମୋ ଘର। ଏଇଟା ତୋ ଗାଁ ନୁହଁ, ଏଇଟା ହଉଛି ମୋ ଗାଁ। ସେଦିନ ତ ବେଳା ଭଲ ଥିଲା, ମୋ ମୁହଁକୁ ଗରମ ଚା ଫିଙ୍ଗି ଖସି ଯାଇଥିଲି। ଆଜି ତୋର ଏମିତି ଅବସ୍ଥା କରିବି, ବାହାରିକୁ ମୁହଁ ଦେଖେଇ ପାରିବୁନି।
ଏ ଚୁପ୍ କର।
ରାତି 9ଟା ବେଳେ ମୋ ଜନ୍ମ ହେଇଥିଲା। ରାତି 9ଟା ବେଳେ ସେ ବିଲ୍ଡରଟାକୁ ଗୋଡ଼େଇ ଗୋଡ଼େଇ ହାଣିଥିଲି। ରାତି 9ଟା ବେଳେ ସେ ଝିଅଟାକୁ ଲେଡିଜ ହଷ୍ଟେଲରୁ ଟେକି ଆଣି ରେପ୍ କରିଥିଲି। ତାପରଦିନ ପୋଲିସ ଡାକିଲା, ମତେ କୋଲ୍ଡ ଡ୍ରିଙ୍କ୍ସ ଅଫର କଲା। ଛାତିରୁ ବଟମ କରି ଥାନାରୁ ବାହାରିଲି। ସମୟ ଥିଲା ରାତି 9ଟା। ଆଜି ସଂଯୋଗବଶତଃ ତୋ ସହିତ ଦେଖା ହେଇଛି ରାତି 9ଟା।
କରେଇ ଦେବୁନି କାଇଁ ଛାଟି ପିଟି ହଉଛୁ? ଧୀରେ ଧୀରେ କାମ ହବ, ଏମିତି କାଇଁ ହଉଛି? ଏଇ, ତୁ ଯାତ୍ରା ଦେଖୁ ନା? ତୁ ଦେଖୁନ, ତୁ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛୁ, ଯାତ୍ରା କାଇଁ ଦେଖିବୁ? ବଢିଆ ଗୀତ ଗୋଟେ ଭାଇରାଲ ହେଇଛି। ଏଇ ଯାତ୍ରା ସିଂହ ବାହିନୀ ବାବା। ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ସବୁଦିନ ରବିବାର, ସବୁଦିନ ଛୁଟି। ଆଜି କରିବି ତୋ ସହିତ ଚଉଠି। ରହ, ମୁଁ ଗୀତ ବୋଲି ଫେରିବିନି, ୟୁଟ୍ୟୁବରେ ବଜେଇଦେବି। ତାଳା ତାଳରେ ତାଳା ତାଳରେ ଖେଳ ହବ।
ହାତ କହି କହୁଛି, ମାରିଦେବି ତତେ ମୁଁ।
ଲାଗିଲା ଲାଗିଲା ଗୀତ ଲା।
ନୂଆ ନୂଆ ବାହାଘର, ନୂଆ ନୂଆ ଭେଟା ଭେଟି, ସବୁଦିନ ରବିବାର, ସବୁଦିନ ଛୁଟି।
ଝିଅଟାର ସର୍ପ୍ରାଇଜ କରିବାକୁ ବସୁଛୁ ବାବା। ଘଣ୍ଟାର ସମୟ ହେଉଛି ରାତି 9ଟା। ତୋ ବେଳା ଭଲ ଅଛି, ତୁ ଚାଲିଯା କହୁଛି, ନହେଲେ କିଛି ବି ଭୁଲ କରିଦେଇପାରେ। କହିଲୁ, ବାପକୁ ଧମକ ଦଉଛୁ? ହଁ। ଏଇ, କେତେ ମଦ ପିଇଛୁ? କେତେ ଡ୍ରଗ୍ସ ଖାଇଛୁ? ଆରେ ସେ ପାପ କରନି ତୁ, ମୋ କଥା ଶୁଣ। ଏଇ ଯାଅ।
କଳଙ୍କି ନେବା ପାଇଁ ମାର୍କେଟରେ କମ୍ପିଟିସନ ଚାଲିଛି। ଇଏ ମତେ କଳଙ୍କ ଦେଖିଲା, କଳଙ୍କ। ଏ
ଲାଗେ ଆଉ ମତେ ଫିଲ୍ ହୁଏ ଯେମିତି ମୋ ହାତ ଗୋଡ଼ ଦିଟା ବଥା ହେଇଛି ଆଉ ମୁଁ ଟ୍ରେନ୍ ଲାଇନ୍ ଉପରେ ପଡ଼ିଛି।
ଇଲୁ ଡାକ ଆରିସା ପିଠା ସହିତ ମୋ ପରିଚୟ ଯୋଡ଼ା ହେଇଥିଲା। ତୁ ଯେତେବେଳେ ଇଲୁ ଇଲୁ ଡାକ ପକେଇଲୁ, ସେତେବେଳେ ମୋ ଦୁନିଆଟା ବଦଳିଗଲା। ଇଗଲ ଚୌଧୁରୀ ଇଲୁ ହବା ପାଇଁ ମତେ ଗୋଟାଏ ମିନିଟ ବି ଲାଗିଲାନି। ମୁଁ ତ ଇଲୁ ଲୋ ବୋଉ, ଯାହା ପାଇଁ ତୁ ବାପାଙ୍କ ପାଖରୁ ମାଡ଼ ଗାଳି ଖାଉଥିଲୁ, ଯାହାକୁ କୋଳରେ ବସି ଆରିସା ପିଠା ଖୁଆଇ ଦଉଥିଲୁ। ମୁଁ ତ ଇଲୁ ଲୋ ବୋଉ, ମୁଁ ତୋରି ଇଲୁ।
ତୁ ମୋ ଇଲୁ ନୁହେଁ। ତୁ ହଉଛୁ ଗୋଟେ ମଣିଷ ମରା। ତୁ ହଉଛୁ ଗୋଟେ କଂସାରୀ। ମଣିଷ ରକ୍ତରେ ହୋଲି ଖେଳୁଥିବା ତୁ ହଉଛୁ ଗୋଟେ କ୍ରିମିନାଲ। ମହାରଣା ଜାତିକୁ ଛୋଟ କରିଦେଇଛୁ ତୁ। ବିଶୁ ମହାରଣାର ହାତ କାଟି ଦେଇଛୁ ତୁ। ସବୁବେଳେ ଫାର୍ଷ୍ଟ ଚାହୁଁଥିବା ଲୋକଟାକୁ ଫେଲ୍ କରିଦେଇଛୁ ତୁ। ତୁ ହଉଛୁ ଗୋଟେ କଂସାରୀ। ତୁ ମୋ
ଆଉ ସୁଲୋଚନା ମହାରଣା, ଆଉ ଆସିନି।
ଆମ ବହୁତ କଣ କରୁଛୁ? ମୋ କଥା ଶୁଣିଲୁ?
ଆକୁ କୁହନ୍ତି ଛୁରୀ, ଏକଦମ ସର୍ଟ, ଏକଦମ ଛଡ଼ା ଦିଆ। ଇଏ କେତେବେଳେ ବ୍ରେକ୍ ଦେଇ ଛାଡ଼ିଦ, କେତେବେଳେ ବେକ କାଟେ। କଟିବ, ଆଜି ବେକ କାଟିବ। ଧର ସୁଲୋଚନା ମହାରଣା, ଧର ଏ ଛୁରୀ, କାଟିଦେବ ବେକ, କଣ୍ଟିର ମୁଣ୍ଡ ଅଲଗା କରିଦିଅ, ମାରିଦିଅ ମତେ। କାଲି ରାତିରୁ ଇଗଲ ଚୌଧୁରୀ ମରି ଚାଲିଛି। ଏବେ ଯେ ତୋ ସାମ୍ନାରେ ଠିଆ ହେଇଛି, ସେ ହଉଛି ଇଲୁ, ଇଲୁ ମହାରଣା, ଯିଏ ନଈ ପାଣିରେ ବୁଡ଼ି ବୁଡ଼ି ଆଖି ନାଲି କରି ଘରକୁ ଫେରୁଥିଲା, ଯିଏ ନିହାଣର ହାତ କାଟି ଦେଇ ବୋଉ ବୋଉ ବୋଲି ଡାକ ପକଉଥିଲା। ମୁଁ ତୋରି ଇଲୁ ଲୋ ବୋଉ। ଆ ପରେ ବି ଯଦି ମୋ ଭିତରେ ଏତରେ ଇଗଲ ଚୌଧୁରୀ ଦେଖା ଦଉଛି, ତାହେଲେ ମାରିଦେ, ମାରିଦେ ମତେ। ସେତିକି ହେଲେ ମୁଁ ଭାବିନେବି ମୋ ବୋଉ ମତେ ମାରିଦେଲା। ଯେ କୋଳରେ ବସେଇ ନଖ କାଟି ଦଉଥିଲା, ସେ ଆଜି ମୋ ବେକ କାଟିଦେଲା। ମାରିଦିଅ ସୁଲୋଚନା ମହାରଣା, ମାରିଦିଅ ମତେ।
ମୁଁ ତ ମୋରି ଫେରି ଆସିଛନ୍ତି। ଯୋଉ ମାର୍ଚ୍ଚ 25 ତାରିଖରେ ସେମାନେ ଆମଠାରୁ ଦୂରେଇ ଯାଇଥିଲେ, ସେଇ ମାର୍ଚ୍ଚ 25 ତାରିଖରେ ସେମାନେ ଆମ ପାଖକୁ ଫେରି ଆସିଛନ୍ତି। ତମେ ଜାଣିଛ, ଯୋଉ ଆହୁତି ଏତେ ଦିନ ହେଲା ଆମ ଘରେ ଥିଲା, ସେଇ ହଉଛି ଆମ ଝିଅ ଆନି। ଆଉ ଇଲୁ କଥା ଶୁଣିଲେ ତମ ପାଦ ତଳୁ ମାଟି ଖସିଯିବ, ତମକୁ ଚାରିଦିଗ ଅନ୍ଧାର ଦେଖାଯିବ। ଦେଖ ବିଶୁ ମହାରଣା, ତମ ଇଲୁକୁ ଏବେ ମୁଁ ତମରି ସାମ୍ନାରେ ଛିଡ଼ା କରିଦଉଛି। ଏ ଦେଖ ବିଶୁ ମହାରଣା, ଏଇ ହଉଛି ତମ ଇଲୁ।
ମୁଁ ତମରି ଇଲୁ। ଯିଏ ନିଆଁରେ ହାତ କାଟି ପକେଇ ତମ ପାଖରୁ ଗୋରୁ ଗାଈ ଭଳି ମାଡ଼ ଖାଉଥିଲା, ମୁଁ ସେଇ ଇଲୁ। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି ବାପା। ମୁଁ ଜାଣେ ତମେ ଏମିତି ବାପା ଯେ ମୁଁ ହଜାରେ ଭୁଲ କଲେ ବି ତମେ ମୋ ବେକ କାଟି ପାରିବନି। ହେଲେ ଦୁଷ୍ଟ ପୁଅର ଗୋଟେ କଥା ରଖ ବାପା, ତମେ ମୋ ହାତ ଦିଟା କାଟି ଦିଅ। ମୁଁ ଯେମିତି ତମ ହାତ କାଟି ଦେଇଥିଲି, ଠିକ ସେମିତି ତମେ ମୋ ହାତ କାଟି ଦିଅ। କାଟିଦିଅ ବାପା, ଏ ହାତ ଦିଟା କଟିଯିବା ଦରକାର।
ଚୁପ୍ କର। ଆରେ ଚୁପ୍ କର କହୁଛୁ। କାହାକୁ ତୁ ହାତ କାଟିଦବା କଥା କହୁଛୁ? ବିଶୁ ମହାରଣାକୁ? ବିଶୁ ମହାରଣା ମାନେ ଦେଇ ଜାଣନ୍ତି, ନେଇ ଜାଣନ୍ତିନି। ଆରେ ଯିଏ ତୋ ଆଙ୍ଗୁଠି ଟିକେ କଟିଗଲେ ସହିପାରୁନଥିଲା, ରାଗରେ ସିନା ତତେ ଗୋରୁ ଗାଈ ଭଳିଆ ପିଟି ପକଉଥିଲା, ହେଲେ ପିଲାଙ୍କ ଭଳି ଘର ଭିତରେ ଯାଇ କାନ୍ଦୁଥିଲା। ଯେ ଆଙ୍ଗୁଠି ଟିକେ କଟିଗଲେ ସହିପାରୁନଥିଲା, ତାକୁ ତୁ ହାତ କାଟିଦବା କଥା କହୁଛୁ? ନାଇଁ ରେ ଲୋ, ତୋ ହାତ ସେମିତି ଥାଉ, ମୁଁ ତୋ ଦେହରେ ଆଙ୍ଗୁଠି ଟିପା ଦେବିନି। କାହିଁକି କହିଲୁ? ତୁ ବାପ ବଡ଼ ପୁଅ, ମୁଁ ମଲା ପରେ ତୁ ମୋ ମୁହଁରେ ନିଆଁ ଦବୁ।
ବାପା! ମତେ ତମେ କ୍ଷମା କରିଦିଅ।
ମୋ ପୁଅ ମତେ କ୍ଷମା ମାଗୁଛି, ମୋ ଇଲୁ ମତେ କ୍ଷମା ମାଗୁଛି। ହଉ, ମୁଁ ତୋତେ କ୍ଷମା କରିଦେବି, ହେଲେ ମୋର ଗୋଟାଏ କଥା ରଖିବୁ।
ସବୁ କଥା ରଖିବି, କୁହ ମତେ।
ଖୋଲେ ବ୍ୟାଗ। ସକାଳୁ ସକାଳୁ ସମ୍ବର୍ଦ୍ଧନାରେ ସେ ମାନପତ୍ର ଆଉ ନିଆଁ ହାତୁଡ଼ି ମତେ ମିଳିଛି। ତୁ ଯଦି ପ୍ରକୃତରେ ବିଶୁ ମହାରଣାର ପୁଅ, ତାହେଲେ ଧର ସେ ନିଆଁଣ ହାତୁଡ଼ି। ଜାତୀୟ ମୂର୍ତ୍ତିକଳା ପ୍ରତିଯୋଗିତା ପାଇଁ ଅଧାଗଢ଼ା ହେଇଥିବା ସେ ମୂର୍ତ୍ତିଟାକୁ ତୁ ଶେଷ କରିଦେ। ଯା, ସେଦିନ ଯେମିତି ଧର୍ମପଦ କୋଣାର୍କ ମୁଣ୍ଡି ମାରିଥିଲା, ଆଜି ସେମିତି ତୁ ସେ ଅଧାଗଢ଼ା ମୂର୍ତ୍ତିକୁ ଶେଷ କରି ମୋ ସ୍ୱପ୍ନକୁ ମୁଣ୍ଡି ମାରିଦେ।
ମୁଁ ତମ କଥା ରଖିବି ବାପା। ମୁଁ ପୁଣି ଥରେ ନିଆଁଣ ହାତୁଡ଼ି ଧରିବି, ମୁଁ ପୁଣି ଥରେ ପଥରରେ ଫୁଲ ଫୁଟେଇବି। ଏଥର ସର୍ବଭାରତୀୟ ମୂର୍ତ୍ତିକଳା ପ୍ରଦର୍ଶନୀରେ ବିଶୁ ମହାରଣାଙ୍କ ମୂର୍ତ୍ତି ଏକ ନମ୍ବର ହବ। ମୁଁ ଧର୍ମପଦ ହେବି ବାପା, ମୁଁ ପୁଣି ଥରେ ଧର୍ମପଦ ହେବି। ଘରକୁ ଫେରିବିନି। କାହିଁକି ଫେରିବି? କଣ ପାଇଁ ଫେରିବି? ମୋ ବୋଉ ପାଇଁ ତ ମୁଁ ଏବେ ବି ଇଗଲ ଚୌଧୁରୀ, ଗୋଟେ କ୍ରିମିନାଲ, ଗୋଟେ ହାର୍ଡ କୋର କ୍ରିମିନାଲ। ଡାକିବନି, ଡାକିବନି କେହି ମତେ ଘରକୁ, କାହିଁକି ନା ମୋ ବୋଉ ପାଇଁ ମୁଁ ମରିଯାଇଛି, ମରିଯାଇଛି, ମୁଁ ମରିଯାଇଛି।
ଇଲୁ, ତୁ ଆରିସା ପିଠା।